ତ ଏବେ ଜଷ୍ଟ ଗୋଟେ ଗୀତ ରିଲିଜ୍ ହେଲା ଦମନ ଫିଲ୍ମର। ଆମର ମ୍ୟୁଜିକ୍ରେ ଯାଇକି ଦେଖିଲି। ଗୀତର ନାଁ ହେଉଛି ଢେମସା। ଲିରିକାଲ ସଙ୍ଗଟା ଆଗରୁ ରିଲିଜ୍ ହେଇଥିଲା, କିନ୍ତୁ ଏବେ ଜଷ୍ଟ ରିଲିଜ୍ ହେଲା ପୁରା ଫୁଲ୍ ଭିଡ଼ିଓ ସଙ୍ଗଟା। ଆଉ ଭିଡ଼ିଓ ସଙ୍ଗଟା ଦେଖିକି ମୋତେ ଏମିତି ଲାଗିଲା, କ'ଣ କହିବି ଆଉ। ଲିରିକାଲ ସଙ୍ଗଟା ମୋତେ ବହୁତ ବଢ଼ିଆ ଲାଗିଥିଲା, କିନ୍ତୁ ଭିଡ଼ିଓ ସଙ୍ଗଟା ଏତେ ସୁନ୍ଦର ହେଇଥିବ ବୋଲି ମୁଁ ଭାବିନଥିଲି। ମାନେ ଏମିତି ସିନେମାଟୋଗ୍ରାଫି, ଏମିତି ସଟ୍ ନିଆହେଇଛି, ଡ୍ରୋନ୍ ସଟ୍, ମାନେ ସବୁଆଡ଼େ, ମାନେ ଏତେ ଜାଗାରେ ବୁଲିକି ସଟ୍ ନେଇଛନ୍ତି, ମୁଣ୍ଡ ଖରାପ ହେଇଗଲା ଦେଖିକି। ମାନେ ସାଲ୍ୟୁଟ୍ କରୁଛି କ୍ୟାମେରାମ୍ୟାନକୁ, ସାଲ୍ୟୁଟ୍ କରୁଛି ଆମ ଡାଇରେକ୍ଟର ସାର୍କୁ। ମାନେ ଏମିତି ଡାଇରେକ୍ସନ୍ ଦେଇଛନ୍ତି ଆଉ ସିନେରୀ ଗୁଡ଼ା ଏତେ ଭଲ ଥିଲା। ଆପଣ ନିଜେ ଦେଖିବେ, ସେ ଭିଡ଼ିଓ ସଙ୍ଗରେ ବାବୁସାନ ଭାଇ ନିଜେ ଫଟୋ ଉଠାଉଛନ୍ତି ବସ୍ରେ ଗଲାବେଳକୁ। ମାନେ ତାଙ୍କୁ ବି ଏତେ ସୁନ୍ଦର ଲାଗିଲା, ମୋତେ ତ ଏତେ ସୁନ୍ଦର ଲାଗିଲା, ମୁଁ କହିଲି ମୁଁ ସ୍କ୍ରିନସଟ୍ ମାରିକି ନେଇକି ମୋ ହ୍ୱାଟ୍ସଆପ୍ରେ ପକେଇଦେବି। ମାନେ ଏତେ ସୁନ୍ଦର ହେଇଛି। ଆପଣ ସେ ଭିଡ଼ିଓ ଥରେ ଦେଖନ୍ତୁ। ଆଉ ଗୋଟେ ଜିନିଷ କହିବି, ଏବେକାର ଯେଉଁ ସଙ୍ଗ ଗୁଡ଼ା ହେଉଥିଲା, ମାନେ ୟା ପୂର୍ବରୁ, ଆଜିକାଲି ଯେଉଁ ସଙ୍ଗ ଚାଲିଛି ମାନେ ଓଡ଼ିଆ ଫିଲ୍ମରେ, ଆପଣ ଦେଖିବେ ମାନେ ଏତେ ତା ଲିରିକ୍ସ ଗୁଡ଼ା ଏତେ ଭଲ ଲାଗୁନି, କିନ୍ତୁ ୟା ଲିରିକ୍ସଟା ଏତେ ସୁନ୍ଦର ଅଛି। ଆପଣ ଦେଖିବେ ଢେମସା ଯେଉଁ ଗୀତଟା, ଲିରିକ୍ସ ମାନେ ଏତେ ଠିକ୍ ସେ କରିଛନ୍ତି। ଆଉ ଗୋଟେ ଜିନିଷ, ଷ୍ଟୋରି ଫଲୋ କରୁଛି, ମାନେ ଷ୍ଟୋରି ତାର ଲାଇନ୍ରେ ଚାଲିଛି। ଆଉ ଏଥିରେ ଦେଖାଉଛି ଗୋଟେ ପିଲା କେମିତି, ମାନେ ଏଥିରେ ଯାହା ଷ୍ଟୋରି ହେଇଥିବ ମୋତେ ଲାଗୁଛି, ମାନେ ଯାହା ଟ୍ରେଲରରୁ ଜଣାପଡ଼ୁଥିଲା, ମାନେ ଭୁବନେଶ୍ୱରରେ ଗୋଟେ ପିଲା ରହୁଛି, ସେ କେମିତି ଯାଇକି ସେ ଗାଁରେ ଯାଇକି ପିଏଚସିକୁ ଯାଉଛି, ଅଲଗା ଗୋଟେ ସେଠି ଡକ୍ଟର ନା ଡକ୍ଟର ଯାଇକି ଜବ୍ କରୁଛନ୍ତି। ମାନେ ତା ଜର୍ଣ୍ଣିଟାକୁ ଦେଖେଇଛି ଏଇ ଗୀତରେ, ପୁରା ଏକ୍ସପ୍ଲେନ୍ କରିଛି। ଗୀତରେ ଯାହା ଯାହା ଦେଖାଉଛି, ମାନେ ଲିରିକ୍ସ ଯାହା ଯାହା ଅଛି, ସେ ସେଇ ସେଇ ଭଳିଆ କାମ କରି କରି ଯାଉଛି, ପୁରା ରିଲେଟ୍ କରୁଛନ୍ତି ସେ ଗୀତକୁ। ଲିରିକ୍ସ ତ ଭାଇ ବହୁତ ବଢ଼ିଆ ଅଛି। ସମସ୍ତଙ୍କୁ ଧନ୍ୟବାଦ ଦେବି, ଏମିତିଆ ଗୋଟେ ଗୀତ ଆଣିଛନ୍ତି ଆଉ ବହୁତ ବଢ଼ିଆ ଲାଗିଲା ମୋତେ ତ। ମାନେ ଏତେ ସୁନ୍ଦର ଲାଗିଲା, 100 ଆଉଟ୍ ଅଫ୍ 100 ଦେବି ଗୀତଟା। ଆଉ ସର୍ଟ ତ କହିଲି ଆପଣଙ୍କୁ, ଏତେ ମାନେ ସିନେମାଟୋଗ୍ରାଫି ଭଲ ହେଇଛି। ତାପରେ ଆଉ ଗୋଟେ ମାନେ ସିନ୍ଟେ ଇନକ୍ଲୁଡ଼ କରୁଛନ୍ତି। ଭାଇ ପଚାରୁଛନ୍ତି ସେଇ ଯେଉଁ ଡ୍ରାଇଭରକୁ, ଭାଇ, କେଉଁଠି ଅଛି ଆମ ପିଏଚସିଟା? ସେ କହୁଛନ୍ତି, ହଁ, ସେପଟେ ନଈ ଆର ପଟେ। ସେ କୋଉଥିରେ ଯିବେ? ଡଙ୍ଗାରେ ବସିକି ଯାଉଛନ୍ତି। ଏତେ ସୁନ୍ଦର ଲାଗିଲା ସିନ୍, ପୁରା ସିନେମାଟୋଗ୍ରାଫି ବହୁତ ବଢ଼ିଆ ହେଇଛି, ଆପଣ ଦେଖନ୍ତୁ। ଆଉ ଏ ଗୀତ ଦେଖି ସାରିଲା ପରେ, ଗୀତ ଯେତେବେଳେ ଶୁଣିଥିଲି ମୋତେ ଲାଗୁଥିଲା ଏ ଫିଲ୍ମ ଆଉ ସୁପରହିଟ୍ ହେବନି, କିନ୍ତୁ ଭିଡ଼ିଓ ଦେଖି ସାରିଲା ପରେ ମୋତେ ଲାଗୁଛି ଫିଲ୍ମଟା ବ୍ଲକବାଷ୍ଟର ହେବ ଆଉ ଆମେ ୟାକୁ ବ୍ଲକବାଷ୍ଟର କରିବା। ତ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ସବୁଆଡ଼େ ସେୟାର କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଦମନର ଫିଲ୍ମ ଭ୍ଲଗ୍ ଆଉ ରିଭ୍ୟୁ ସବୁ ମୁଁ ଅପଲୋଡ଼ କରିବି। ଧନ୍ୟବାଦ।